ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଜାଣିବା ଏଇ ପାଣିପାଗ ବିଭାଗର ସମ୍ପୂର୍ଣ୍ଣ ବିବରଣୀ। ଆପଣମାନଙ୍କର ଯଦି ଜିଲ୍ଲାରେ ବର୍ଷା ହେଉଛି, ଲଘୁଚାପ ବର୍ଷା ହେଉଛି, ତ ଆହୁରି ମଧ୍ୟ କେତେ ଦିନ ହେବ ଆଉ କେଉଁ କେଉଁ ଜିଲ୍ଲାକୁ ହେବ, ଆଉ ମଧ୍ୟ ଗୋଟେ ଲଘୁଚାପ, ବଡ଼ ବର୍ଷା ଲଘୁଚାପ ଆସୁଛି, ତ ତାହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାକୁ ହେଉଛି, ତ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯାହାକି 4 ତାରିଖରୁ ବର୍ଷା ଆରମ୍ଭ ସମ୍ଭାବନା, ଯାହାକି ଉତ୍ତର ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଗୋଟେ ଲଘୁଚାପ, ଯାହାକି 4 ତାରିଖ ବେଳକୁ ଅଧିକରୁ ଘନୀଭୂତ ହେବ। ଫଳରେ ଅଗଷ୍ଟ 7 ତାରିଖ ଯାଏଁ ସାରା ଓଡ଼ିଶାରେ ବର୍ଷା ଲାଗି ରହିବ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ପଶ୍ଚିମ ଓଡ଼ିଶାରେ, ଉତ୍ତର ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ପାଣିପାଗ ବିଭାଗ ପକ୍ଷରୁ ସୃଷ୍ଟି ସ୍ପଷ୍ଟ କରାଯାଇଛି ଯେ ଘୂର୍ଣ୍ଣିବଳୟ ଯୋଗୁଁ ଗୁରୁବାର ଦକ୍ଷିଣ ଉତ୍ତର ଉପକୂଳ ଓ ଉତ୍ତର କେନ୍ଦ୍ରୀୟ ଓଡ଼ିଶାରେ ସ୍ୱଳ୍ପ ବର୍ଷା ରହିବ। ତେଣୁକରି ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ଧାରଣା ବର୍ଷା ହୋଇପାରେ। ତେବେ 2 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ। କୋରାପୁଟ, କଳାହାଣ୍ଡି, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ବର୍ଷା ପ୍ରବଳ ଲାଗି ରହିବ। ସେହିପରି ଅଗଷ୍ଟ 3 ତାରିଖ ଦକ୍ଷିଣ ଉପକୂଳ ଓଡ଼ିଶାରେ, 4 ତାରିଖରେ ଉପକୂଳ ଦକ୍ଷିଣ ଉତ୍ତର ଓଡ଼ିଶାରେ 8ଟି ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷାର ସମ୍ଭାବନା କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ସେହିପରି ଲଘୁଚାପ ପ୍ରଭାବରେ 3, 4 ତାରିଖ ଉପକୂଳ ଓଡ଼ିଶା ଓ ଉତ୍ତର ବଙ୍ଗୋପସାଗର ଯାକି ସମୁଦ୍ର ଅଶାନ୍ତ ରହିଥିବା ହେତୁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୁରେନ୍ଦ୍ରନାଥ ପଶୁପାଳ ଆକଳନ କରିଛନ୍ତି ଯେ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ରହିବ। ବିସ୍ତୃତ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ସାଂଘାତିକ ବର୍ଷା ଲାଗି ରହିବ। ତ ତେଣୁକରି ବର୍ତ୍ତମାନ ସ୍ପଷ୍ଟ ହୋଇଛି, ଟ୍ରାପ୍ ଲାଇନ୍ ଓ ତାର ଦାଗି ଭିତରେ ଥିବା ଲୋ ପ୍ରେସର କେନ୍ଦ୍ରୀୟ ଯୋଗୁଁ ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରେ ରହିଛି, ଗୁରୁବାର ମଧ୍ୟ ସେଠାରେ ରହିବ। ସେହିପରି ଅଗଷ୍ଟ 2 ବେଳକୁ ଏହା ବାଂଲାଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି 3 କିମ୍ବା 4 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଯାହାକି ସଂଲଗ୍ନ ଯାହାକି ଉପକୂଳ ଲଘୁଚାପ ସୃଷ୍ଟି ହେବ। ସେହିପରି 5 ତାରିଖରେ ଅଧିକ ଘୂର୍ଣ୍ଣିଭୂତ ହେବାର ସମ୍ଭାବନା ରହିଛି। ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି ରହିବ। ତାକି ଅନୁମାନ କରାଯାଇଛି ଯେ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ସ୍ୱଳ୍ପ ବର୍ଷା ହେବ। ଗୋଟେ ଦୁଇଟି ସ୍ଥାନରେ ମଧ୍ୟ ଧାରଣା ବର୍ଷା ହୋଇପାରେ। ସେହିପରି 3 ତାରିଖ ଠାରୁ ବର୍ଷାର ପ୍ରକୋପ ବଢ଼ିବ। ଭୁବନେଶ୍ୱର ସମେତ ଉପକୂଳବର୍ତ୍ତୀ ଅଞ୍ଚଳକୁ ସଂଲଗ୍ନ ଅଞ୍ଚଳରେ 3, 4, 7 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ପଶ୍ଚିମ ଓଡ଼ିଶାରେ 2, 4, 2, 4 ଓ 7 ତାରିଖ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର କିଛି ପାଣିପାଗ ବିଭାଗ ନେଇ ସତର୍କ ସୂଚନା। ତ ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଭାବେ ବୁଝିସାରିବେଣି, ଯାହାକି ଆଉ ଗୋଟେ ଲଘୁଚାପ ଆସୁଛି, ଯାହାକି ଅଗଷ୍ଟ 2 ବେଳକୁ ଏହାର ବାଂଲାଦେଶ ଉପକୂଳ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି 3 କିମ୍ବା 4 ତାରିଖ ବେଳକୁ ଯାହାକି ଉତ୍ତର ବଙ୍ଗୋପସାଗରରେ ସଂଲଗ୍ନ ରୂପ ନେଇକି ଲଘୁଚାପ ଆସିବ। ତ ଏଇ ଥିଲା ମୋର କିଛି ପାଣିପାଗ ନେଇକି ସତର୍କ ସୂଚନା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ। ଏମିତି ସବୁ ଇନଫର୍ମେସନ୍ ପାଇବା ପାଇଁକା ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. Jay Jagannath, Jay Odisha.